ବାବା ଲୋ ବାବା, 100 ଫୁଟର ଗରିଲା ଆପଣମାନେ କେବେ ଦେଖିଛନ୍ତି? ମୁଁ ବି କେବେ ଦେଖିନଥିଲି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଟିକେ ହେଇଥିଲେ ଆମକୁ ଧରି ପକେଇଥାନ୍ତା।
ଏ ମା, ତମେ ଯୋଉ କହିଲ ନା ଯୋଉ ଗରିଲା ବିଷୟରେ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିନି ଗରିଲା। ମାନେ ଏମିତିଆ ଗରିଲା, ମାନେ ଢୋଲକ ବି ବଜାଉଛି, ମୁଁ ଦେଖିନଥିଲି ଏମିତିଆ।
ସେହି ଗରିଲା ଦେଖିବା ପାଇଁ ଲୋକମାନଙ୍କର ଏତେ ଭିଡ଼। ଆମେ ବି ତିନି ଜଣ 150 ଟଙ୍କା ଦେଇକି ଟିକଟ କାଟି ଦେଇଥିଲୁ ଆଉ ଚାଲି ଯାଇଥିଲୁ ଗରିଲାକୁ ଦେଖିବା। କେତେ ବଡ଼ ହେଇଛି! ମୁଁ ତ ଦେଖିକି ପୁରା କାବା ହେଇଗଲି।
ଆମ ବଡ଼ 100 ଫିଟ୍ର ଗରିଲା। ଏବେ ତ ଗରିଲା ଦେଖା ସରିଗଲା, ଚାଲନ୍ତୁ ଏଇନା ଭିତରକୁ ଯିବା। ୱାଓ, ଭିତର ପୁରା ସଜାସଜି ଦେଖିକି ମୋ ମନ ପୁରା ଉଛନା। ଆପଣମାନେ ତ ନିଜେ ବି ଦେଖିପାରୁଥିବେ କେମିତି ସଜା ହେଇଛି। ଆଉ ୱାଓ, ଦେଖ, ଆପଣମାନେ ତ ଦେଖିପାରୁଥିବେ କେତେ ଆର୍ଟିଫିସିଆଲ ବାର୍ଡ, ପୁରା ରିଅଲ ଭଳିଆ ଦେଖାଯାଉଛି। କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ଆର୍ଟିଫିସିଆଲ ନା ଏଇଟା ରିଅଲ ଭଳିଆ ଦେଖାଯାଉଛି।
ଆମକୁ ତ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ଯଦି 100 ଫୁଟର ଗରିଲା ଦେଖିଥିବେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ବ୍ଲଗ୍ ଚ୍ୟାନେଲରେ ଯାଇ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।